ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଶିକ୍ଷକ ସଂଘ ଆନ୍ଦୋଳନ ସମ୍ପର୍କରେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ପ୍ରତିକ୍ରିୟା। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସିନେଟ ସଦସ୍ୟ ହିସାବରେ 40 ଘଣ୍ଟା ଧରି ଅନଶନରେ ବସିଥିବା ଇଷ୍ଟ ହଷ୍ଟେଲ ଅନ୍ତେବାସୀଙ୍କ ସମସ୍ୟା ବୁଝିବା ପାଇଁ ମୁଁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ଯାଇଥିଲି। ପାରଦର୍ଶିତା ଅବଲମ୍ବନ କରି ଡେପୁଟି ୱାର୍ଡେନକୁ କୁଳପତି ଡାକି ପିଲାଙ୍କ ଅଭିଯୋଗ ଉପରେ ଗୁରୁତ୍ୱ ଦେଇ ତାଙ୍କୁ ସମାଧାନ କରିବା ପାଇଁ ମୁଁ ପରାମର୍ଶ ଦେଇଥିଲି। ହେଲେ ସେଠି ଡେପୁଟି ୱାର୍ଡେନ ନ ଆସି ଚିଫ୍ ୱାର୍ଡେନ ଡକ୍ଟର ସୁଦର୍ଶନ ମିଶ୍ରା ଆସି ମୋତେ ଦୁର୍ବ୍ୟବହାର କଲେ, ଅପମାନଜନକ ଶବ୍ଦ ମୋ ବିରୋଧରେ ବ୍ୟବହାର କଲେ। ସେଥିପାଇଁ ମୁଁ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଧାନସଭା ବାଚସ୍ପତିଙ୍କୁ ଚିଠି ଲେଖିଛି। ହେଲେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଓ ଅଧ୍ୟାପିକା ଏଭଳି ଆସି ଆନ୍ଦୋଳନ କରି ରାଜନୀତି କରିବା ଉଚିତ ନଥିଲା। ସେମାନଙ୍କୁ ପିଲାଙ୍କ ପାଠପଢ଼ା ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ।
ଯେଉଁ ଚିଫ୍ ୱାର୍ଡେନ୍ ଅଛନ୍ତି, ତାଙ୍କ ବିହେଭିଅର ଯାହାକି ମାନେ ଇନସଲ୍ଟ କଲା ଭଳିଆ ଆକ୍ଟିଭିଟି ଥିଲା, ସେଥିପାଇଁ ମୁଁ ମଧ୍ୟ ସ୍ପିକରକୁ ଲେଖିଛି, ଗଭର୍ଣ୍ଣରକୁ ମଧ୍ୟ ଲେଟର୍ ଲେଖିଛି। ଗଭର୍ଣ୍ଣର ଆପଏଣ୍ଟମେଣ୍ଟ କାଲି ପରଦିନ ଭିତରେ ମିଳିଯିବ। I will discuss with him actually. ତାଙ୍କର ଯେଉଁ ଆକ୍ଟିଭିଟି ରେଭେନ୍ସା ୟୁନିଭର୍ସିଟିରେ ଚାଲିଛି, ନିଶ୍ଚୟ ଏକ ଦୁର୍ଭାଗ୍ୟଜନକ ଯେ ଛାତ୍ରମାନଙ୍କ ଭିତରେ ଏଇଭଳି ଅସନ୍ତୁଷ୍ଟ ଚାଲିଛି ଯେ ଓଡ଼ିଶାର ଟପ୍ ୟୁନିଭର୍ସିଟି କହିବାକୁ ଗଲେ, କିନ୍ତୁ ଏଇଭଳି ଚିଫ୍ ୱାର୍ଡେନ୍ ଯେଉଁ ରହିକିନି HOD ମଧ୍ୟ ଅଛନ୍ତି, ଏକାଡେମୀ ଉପରେ ଫୋକସ୍ ନ ଦେଇ ମାନେ ମଧ୍ୟ ଚିଫ୍ ୱାର୍ଡେନ୍ ହେବା, ଡବଲ୍ ୱାର୍କ କରିବା, ଏଇଭଳିଆ ଜିନିଷ ଏଠୁ ସ୍ପଷ୍ଟ କରୁଛି ଯେ ରାଜନୈତିକ ତାଙ୍କର ଚିନ୍ତାଧାରା ରହୁଛି। ଏଇଭଳି ଯେଉଁ ଆଜି ଯାତ୍ରା ଚଲେଇଛନ୍ତି, ରାଜନୈତିକ ଷଡ଼ଯନ୍ତ୍ରରେ ସେ ନିଶ୍ଚୟ ରହିଛନ୍ତି, ଯାଇକି ସରକାର ବଦନାମ କରିବା ପାଇଁ। ଆପଣ ଦେଖନ୍ତୁ, ମୋ ଯିବାର ରାଇଟ୍ ଅଛି। ମୁଁ ଜଣେ ସିନେଟ୍ ମେମ୍ବର ୟୁନିଭର୍ସିଟି। ମୁଁ ଯେମିତି MLA, କେବଳ MLA ନୁହଁ, ମୁଁ ସିନେଟ୍ ମେମ୍ବର ଅଫ୍ ୟୁନିଭର୍ସିଟି। ମୁଁ ରିପ୍ରେଜେଣ୍ଟ କରୁଛି ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣର, ଚାନ୍ସଲର ଯିଏ ଅଛନ୍ତି ତାଙ୍କ ଟିମ୍ର। ମୁଁ ନିଶ୍ଚୟ ଆମର ଅଛି ରାଇଟ୍ ଯେ ଆମେ ଯାଇକି ବିଭିନ୍ନ କ୍ଷେତ୍ରରେ ଡିସିପ୍ଲିନ୍ ଆଣିବା ଆମର କାମ।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଶିକ୍ଷକ ସଂଘ ଆନ୍ଦୋଳନ ସମ୍ପର୍କରେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ପ୍ରତିକ୍ରିୟା। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସିନେଟ ସଦସ୍ୟ ହିସାବରେ 40 ଘଣ୍ଟା ଧରି ଅନଶନରେ ବସିଥିବା ଇଷ୍ଟ ହଷ୍ଟେଲ ଅନ୍ତେବାସୀଙ୍କ ସମସ୍ୟା ବୁଝିବା ପାଇଁ ମୁଁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ଯାଇଥିଲି। ପାରଦର୍ଶିତା ଅବଲମ୍ବନ କରି ଡେପୁଟି ୱାର୍ଡେନକୁ କୁଳପତି ଡାକି ପିଲାଙ୍କ ଅଭିଯୋଗ ଉପରେ ଗୁରୁତ୍ୱ ଦେଇ ତାଙ୍କୁ ସମାଧାନ କରିବା ପାଇଁ ମୁଁ ପରାମର୍ଶ ଦେଇଥିଲି। ହେଲେ ସେଠି ଡେପୁଟି ୱାର୍ଡେନ ନ ଆସି ଚିଫ୍ ୱାର୍ଡେନ ଡକ୍ଟର ସୁଦର୍ଶନ ମିଶ୍ରା ଆସି ମୋତେ ଦୁର୍ବ୍ୟବହାର କଲେ, ଅପମାନଜନକ ଶବ୍ଦ ମୋ ବିରୋଧରେ ବ୍ୟବହାର କଲେ। ସେଥିପାଇଁ ମୁଁ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଧାନସଭା ବାଚସ୍ପତିଙ୍କୁ ଚିଠି ଲେଖିଛି। ହେଲେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଓ ଅଧ୍ୟାପିକା ଏଭଳି ଆସି ଆନ୍ଦୋଳନ କରି ରାଜନୀତି କରିବା ଉଚିତ ନଥିଲା। ସେମାନଙ୍କୁ ପିଲାଙ୍କ ପାଠପଢ଼ା ଉପରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ।
ଯେଉଁ ଚିଫ୍ ୱାର୍ଡେନ୍ ଅଛନ୍ତି, ତାଙ୍କ ବିହେଭିଅର ଯାହାକି ମାନେ ଇନସଲ୍ଟ କଲା ଭଳିଆ ଆକ୍ଟିଭିଟି ଥିଲା, ସେଥିପାଇଁ ମୁଁ ମଧ୍ୟ ସ୍ପିକରକୁ ଲେଖିଛି, ଗଭର୍ଣ୍ଣରକୁ ମଧ୍ୟ ଲେଟର୍ ଲେଖିଛି। ଗଭର୍ଣ୍ଣର ଆପଏଣ୍ଟମେଣ୍ଟ କାଲି ପରଦିନ ଭିତରେ ମିଳିଯିବ। I will discuss with him actually. ତାଙ୍କର ଯେଉଁ ଆକ୍ଟିଭିଟି ରେଭେନ୍ସା ୟୁନିଭର୍ସିଟିରେ ଚାଲିଛି, ନିଶ୍ଚୟ ଏକ ଦୁର୍ଭାଗ୍ୟଜନକ ଯେ ଛାତ୍ରମାନଙ୍କ ଭିତରେ ଏଇଭଳି ଅସନ୍ତୁଷ୍ଟ ଚାଲିଛି ଯେ ଓଡ଼ିଶାର ଟପ୍ ୟୁନିଭର୍ସିଟି କହିବାକୁ ଗଲେ, କିନ୍ତୁ ଏଇଭଳି ଚିଫ୍ ୱାର୍ଡେନ୍ ଯେଉଁ ରହିକିନି HOD ମଧ୍ୟ ଅଛନ୍ତି, ଏକାଡେମୀ ଉପରେ ଫୋକସ୍ ନ ଦେଇ ମାନେ ମଧ୍ୟ ଚିଫ୍ ୱାର୍ଡେନ୍ ହେବା, ଡବଲ୍ ୱାର୍କ କରିବା, ଏଇଭଳିଆ ଜିନିଷ ଏଠୁ ସ୍ପଷ୍ଟ କରୁଛି ଯେ ରାଜନୈତିକ ତାଙ୍କର ଚିନ୍ତାଧାରା ରହୁଛି। ଏଇଭଳି ଯେଉଁ ଆଜି ଯାତ୍ରା ଚଲେଇଛନ୍ତି, ରାଜନୈତିକ ଷଡ଼ଯନ୍ତ୍ରରେ ସେ ନିଶ୍ଚୟ ରହିଛନ୍ତି, ଯାଇକି ସରକାର ବଦନାମ କରିବା ପାଇଁ। ଆପଣ ଦେଖନ୍ତୁ, ମୋ ଯିବାର ରାଇଟ୍ ଅଛି। ମୁଁ ଜଣେ ସିନେଟ୍ ମେମ୍ବର ୟୁନିଭର୍ସିଟି। ମୁଁ ଯେମିତି MLA, କେବଳ MLA ନୁହଁ, ମୁଁ ସିନେଟ୍ ମେମ୍ବର ଅଫ୍ ୟୁନିଭର୍ସିଟି। ମୁଁ ରିପ୍ରେଜେଣ୍ଟ କରୁଛି ଗଭର୍ଣ୍ଣମେଣ୍ଟ, ଗଭର୍ଣ୍ଣର, ଚାନ୍ସଲର ଯିଏ ଅଛନ୍ତି ତାଙ୍କ ଟିମ୍ର। ମୁଁ ନିଶ୍ଚୟ ଆମର ଅଛି ରାଇଟ୍ ଯେ ଆମେ ଯାଇକି ବିଭିନ୍ନ କ୍ଷେତ୍ରରେ ଡିସିପ୍ଲିନ୍ ଆଣିବା ଆମର କାମ।